ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ତୃତୀୟର ଆମେ ସଂସ୍କୃତ ପଢ଼ିବା, ତୃତୀୟ ପାଠ। ଲେଖିଦେବା ପିଲେ। ତୃତୀୟ ପାଠ, ସଂସ୍କୃତ ତୃତୀୟ। ପିଲେ, ଆଗରୁ ଆମେ ପୁଲ୍ଲିଙ୍ଗ ପଢିଥିଲେ। ଏକ ବଚନରେ କଣ ହୁଏ, ଦୁଇ ବଚନରେ କଣ ହୁଏ, ବହୁ ବଚନରେ କଣ ହୁଏ। ସେହିପରି ଆମେ ତୃତୀୟ ପାଠରେ ସ୍ତ୍ରୀଲିଙ୍ଗରେ ପଢିବା। ସ୍ତ୍ରୀଲିଙ୍ଗ ପଢିବା। ବାଳିକା, ବାଳିକେ, ବାଳିକାହା। ବାଳିକା ମାନେ କଣ? ଜଣେ ବାଳିକା। ବାଳିକେ ଦୁଇ ଜଣ ବାଳିକା। ବାଳିକାହା ବାଳିକା ମାନେ। ମକ୍ଷିକା, ମକ୍ଷିକା ମାନେ ମାଛି, ଗୋଟିଏ ମାଛି। ମକ୍ଷିକେ ଦୁଇଟି ମାଛି। ମକ୍ଷିକାହା ମାଛି ଗୁଡ଼ିକ। କଲିକା, କଳିକା ମାନେ ଗୋଟିଏ କଢ। କଲିକେ ଦୁଇଟି କଢ। କଳିକାହା କଢ ଗୁଡ଼ିକ। ଲତା ମାନେ ଗୋଟିଏ ଲତା। ଲତେ ଦୁଇଟି ଲତା। ଲତାହା ଲତା ଗୁଡ଼ିକ। ପିପିଲିକା, ପିପିଲିକା ମାନେ ପିମ୍ପୁଡ଼ି, ଗୋଟିଏ ପିମ୍ପୁଡ଼ି। ପିପିଲିକେ ଦୁଇଟି ପିମ୍ପୁଡ଼ି। ପିପିଲିକାହା ପିମ୍ପୁଡ଼ି ଗୁଡ଼ିକ। ଲେଖନୀ ଗୋଟିଏ କଲମ। ଲେଖନ୍ୟୌ, ଲେଖନ୍ୟୌ ମାନେ ଦୁଇଟି କଲମ। ଲେଖନ୍ୟଃ କଲମ ଗୁଡ଼ିକ। ଘଟି, ଘଟି ମାନେ ଘଣ୍ଟା, ଗୋଟିଏ ଘଣ୍ଟା। ଘଟ୍ୟଉ, ଘଟ୍ୟଉ ମାନେ ଦୁଇଟି ଘଣ୍ଟା। ଘଟ୍ୟ, ଘଟ୍ୟ ମାନେ ଘଣ୍ଟା ଗୁଡ଼ିକ। ନର୍ତ୍ତକୀ, ନର୍ତ୍ତକୀ ମାନେ ଜଣେ ନାଚବାଲି। ନର୍ତ୍ତକୌ ଦୁଇ ଜଣ ନାଚବାଲି। ନର୍ତ୍ତକ୍ୟଃ ନାଚବାଲି ମାନେ। ସେତିକି ଆମେ ଲେଖିବା। ମାର୍ଜନୀ, ମାର୍ଜନୀ ମାନେ ଝାଡୁ, ଗୋଟିଏ ଝାଡୁ। ମାର୍ଜନୌ ଦୁଇଟି ଝାଡୁ। ମାର୍ଜନ୍ୟଃ ଝାଡୁ ଗୁଡ଼ିକ। ଅଙ୍କନୀ ମାନେ ପେନସିଲ, ଗୋଟିଏ ପେନସିଲ। ଅଙ୍କନୌ ଦୁଇଟି ପେନସିଲ। ଅଙ୍କନ୍ୟଃ ପେନସିଲ ଗୁଡ଼ିକ। କର୍ତ୍ତରୀ, କର୍ତ୍ତରୀ ମାନେ କଇଁଚି, ଗୋଟିଏ କଇଁଚି। କର୍ତ୍ତର୍ଯ୍ୟୌ ଦୁଇଟି କଇଁଚି। କର୍ତ୍ତର୍ଯ୍ୟଃ ମାନେ କଇଁଚି ଗୁଡ଼ିକ। ଆସ ଲେଖିବା ଆମେ ଶବ୍ଦ ଗୁଡ଼ିକୁ। ବାଳିକା ମାନେ ଗୋଟିଏ ବାଳିକା। ବାଳିକେ ଦୁଇଟି ବାଳିକା। ବାଳିକାଃ ବାଳିକା ମାନେ। ମକ୍ଷିକା ଗୋଟିଏ ମାଛି। ମକ୍ଷିକେ ଦୁଇଟି ମାଛି। ମକ୍ଷିକାଃ ମାଛି ଗୁଡ଼ିକ।
କଢ଼, କଳିକେ। ଦୁଇଟି କଢ଼, କଳିକାଃ। କଢ଼ ଗୁଡ଼ିକ। ଲତା, ଗୋଟିଏ ଲତା, ଲତେ। ଦୁଇଟି ଲତା, ଲତାଃ। ଲତା ଗୁଡ଼ିକ। ପିପିଲିକା। ଗୋଟିଏ ପିମ୍ପୁଡ଼ି, ପିପିଲିକେ। ଦୁଇଟି ପିମ୍ପୁଡ଼ି, ପିପିଲିକାଃ। ପିମ୍ପୁଡ଼ି ଗୁଡ଼ିକ। ଲେଖିଦେଲ? ଲେଖନି। ଗୋଟିଏ କଲମ। ଲେଖନ୍ୟୌ। ଦୁଇଟି କଲମ। ଲେଖନ୍ୟଃ। କଲମ ଗୁଡ଼ିକ। ଘଟି ଗୋଟିଏ ଘଣ୍ଟା। ଘଟଉ। ଦୁଇଟି ଘଣ୍ଟା। ଘଟ୍ୟ। ଘଣ୍ଟା ଗୁଡ଼ିକ। ନର୍ତ୍ତକୀ। ଗୋଟିଏ ନାଚବାଲି। ନର୍ତ୍ତକୌ। ଦୁଇଟି ନାଚବାଲି। ନର୍ତ୍ତକ୍ୟଃ।
ବାଲି ମାନେ। ଲେଖିଦେଲ ପିଲେ? ଲିଭେଇଲି। ତାପରେ ଦେଲା ମାର୍ଜନୀ। ମାର୍ଜନୀ ଗୋଟିଏ ଝାଡୁ, ମାର୍ଜନୌ। ଦୁଇଟି ଝାଡୁ, ମାର୍ଜନୀୟଃ। ଝାଡୁ ଗୁଡ଼ିକ। ଅଙ୍କନୀ ଗୋଟିଏ ପେନସିଲ, ଅଙ୍କନୌ। ଦୁଇଟି ପେନସିଲ ଅଙ୍କନୀୟଃ। ପେନସିଲ ଗୁଡ଼ିକ। ଦେଖିଲ ପିଲେ? ଲିଭେଇଲି। ଏକ୍ସଟ୍ରା ପିଲା ପକେଇବା। ତୃତୀୟ ପାଠଟିକୁ ପଢ଼ି ଅଭ୍ୟାସ 3 ବହିରେ, 3କୁ ବହିରେ ଓ ଟେଷ୍ଟକୁ ଖାତାରେ ହେଲେ ଯୋଉ ଅଭ୍ୟାସ ଗୁଡ଼ିକୁ ଦେଇଛି, ଏଗୁଡ଼ିକୁ ତୁମେ କଣ କରିବ ନା ବହିରେ ପେନସିଲରେ ଲେଖିଦବ। ଶୂନ୍ୟସ୍ଥାନ ପୂରଣ କର। ଆଉ ଉପରଟା ଦେଇଛି କଣ ନା ଚିତ୍ର ଗୁଡ଼ିକୁ ଦେଖି ଶୂନ୍ୟସ୍ଥାନ ପୂରଣ କରିବ। ରହିଲି ପିଲେ, ଆର କ୍ଲାସରେ ଆମେ ଚତୁର୍ଥ ପାଠଟିକୁ।